ସାରା ଭାରତବର୍ଷ ଓ ଭାରତ ବାହାରେ କଳିଙ୍ଗର ବୀରପୁତ୍ର, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅନେକ ଅନୁଗାମୀ ଓ ପ୍ରଶଂସକ ରହିଛନ୍ତି। ହେଲେ କେନ୍ଦୁଝର ସହରର ରାମ ମନ୍ଦିର କଲୋନୀରେ ରହୁଥିବା ସୁଜିତ ପଟ୍ଟନାୟକଙ୍କର ଦୀର୍ଘ 35 ବର୍ଷ ଧରି ବିଜୁ ବାବୁଙ୍କର ସ୍ମୃତି ସାଉଁଟିବା ଓ ସାଇତି ରଖିବା ବନିଯାଇଛି ସବୁଠାରୁ ବଡ଼ ନିଶା। ଦିବଂଗତ ବିଜୁ ବାବୁଙ୍କର ସମ୍ପର୍କରେ ପ୍ରକାଶିତ ଶହ ଶହ ବହି, ଶହ ଶହ ଖବରକାଗଜ ସହ ଶହ ଶହ ଫଟୋ ଓ ରାଜ୍ୟ ସାରା ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିର ଫଟୋ, ତାଙ୍କ ନାମରେ ନାମିତ ଶହ ଶହ ପ୍ରକଳ୍ପର ଫଟୋକୁ ସାଉଁଟି ଆଣି ଏକ ନିଆରା ମ୍ୟୁଜିୟମ୍ ତିଆରି କରିଛନ୍ତି। 1985 ମସିହାରେ ସୁଜିତ ପଟ୍ଟନାୟକ ପ୍ରଥମେ ବିଜୁ ପଟ୍ଟନାୟକଙ୍କୁ ଦେଖା କରିଥିଲେ। ସେହିଦିନ ଓ ସେହି ମୁହୂର୍ତ୍ତରୁ ହିଁ ସେ ହୋଇଯାଇଛନ୍ତି ବିଜୁ ବାବୁଙ୍କର ଜଣେ ବଡ଼ ଅନୁଗାମୀ ବା ପ୍ରଶଂସକ। ଆଉ ସେହି ଦିନଠାରୁ ହିଁ ସେ ଆରମ୍ଭ କରିଦେଇଛନ୍ତି ବିଜୁ ବାବୁଙ୍କର ସମ୍ପର୍କିତ ସମସ୍ତ ବହି, ଲେଖା, ଫଟୋ ଆଦି ସ୍ମୃତି ସାଉଁଟିବାରେ। ଦୀର୍ଘ 35 ବର୍ଷ ଧରି ଅବିରତ ଭାବରେ ଘୁରି ବୁଲୁଛନ୍ତି ଗାଁଠାରୁ ଗାଁ, ସହର ପର୍ଯ୍ୟନ୍ତ, ଆଉ ଖୋଜି ଖୋଜି ଭେଟୁଛନ୍ତି ବିଜୁ ବାବୁଙ୍କୁ ଚିହ୍ନିଥିବା ଓ ତାଙ୍କ ସମ୍ପର୍କରେ ଜାଣିଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ, ଆଉ ପଚାରି ବୁଝିଛନ୍ତି ବିଜୁ ବାବୁଙ୍କ ସମ୍ପର୍କରେ। ଏହାଛଡ଼ା ବିଜୁ ବାବୁଙ୍କ ସମ୍ପର୍କରେ ଲିଖିତ ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ ଭାଷାରେ 200ରୁ ଉର୍ଦ୍ଧ୍ୱ ପୁସ୍ତକ ମଧ୍ୟ ସେ ସଂଗ୍ରହ କରିଛନ୍ତି।
ବିଜୁବାବୁଙ୍କ ସମ୍ପର୍କିତ ଯେଉଁ ଖବରକାଗଜରେ ବାହାରିଛି, ତାକୁ ମଧ୍ୟ ସଂଗ୍ରହ କରିଛି, ଯାହାକି ଆଗାମୀ ପିଢ଼ି ପାଇଁ ଏକ ଉପାଦେୟ ହେବ ବୋଲି ମୁଁ ଭାବୁଛି। ଏହା ବ୍ୟତୀତ 1920, ମୁଁ 13 ମସିହା ଓ 16 ମସିହାରେ ଦୁଇ ଗୋଟି ରାଜ୍ୟସ୍ତରୀୟ ମଧ୍ୟ ସଂଗ୍ରହ କରିଥିବାରୁ ସମ୍ମାନିତ ହେବା ସହ ଚଳିତ ବର୍ଷ ନ୍ୟାସନାଲ୍ ଲେବୁଲରେ ମୁଁ ସମ୍ମାନିତ ହୋଇପାରିଛି।
ବିଜୁ ପଟ୍ଟନାୟକଙ୍କୁ ଅନ୍ତର ସହିତ ସେ ଭଲ ପାଇବା ଫଳରେ କେବଳ ଯେ ତାଙ୍କର ପୁସ୍ତକ ସଂଗ୍ରହ କରିଛନ୍ତି ନାହିଁ, ତାଙ୍କର ଯେଉଁଠି ଯାହା ସ୍ମୃତି ରହିଛି, ଖବରକାଗଜ ଗୁଡ଼ିକରେ ଯାହା ପ୍ରକାଶିତ ହେଇଛି, ସେଇ ବହୁତ ପୁରୁଣା ଖବରକାଗଜ ମଧ୍ୟ ତାଙ୍କ ସଂଗ୍ରହାଳୟର ଅମୂଲ୍ୟ ସମ୍ପତ୍ତି ଭାବରେ ରହିଆସିଛି।
ତାଙ୍କର ଆଦର୍ଶକୁ ବଞ୍ଚେଇ ରଖିବା ପାଇଁ ଯେତେବେଳେ ଆମେ ସବୁବେଳେ କହୁଛୁ, ତା କାର୍ଯ୍ୟରେ ପରିଣତ କରିବା ପାଇଁ ଜଣେ ବିଜୁ ପ୍ରେମୀ ଭାବରେ ମୁଁ ନିଶ୍ଚିତ ଭାବରେ ଆହ୍ୱାନ କରିବି, ନିବେଦନ କରିବି ସରକାରଙ୍କୁ ଯେ ଏହାକୁ ରକ୍ଷା କରିବା ପାଇଁ ଏଭଳି ସଂଗ୍ରହାଳୟ ଗଠନ କରିବା, ପ୍ରତିଷ୍ଠା କରିବା ପାଇଁ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଉଦ୍ୟମ କରାଯାଉ ବୋଲି ମୁଁ ଦାବି କରୁଛି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ଆୟୋଜନ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ବିଜୁ ପଟ୍ଟନାୟକ ଓଡ଼ିଶା ମାଟିରେ ଜନ୍ମ ହେଲେ ବିଶ୍ୱର ବିପ୍ଳବ ପୁରୁଷ। ଖ୍ୟାତି ବିଖ୍ୟାତି ସ୍ପର୍ଶ କରେ ତାଙ୍କ ଚରଣ। ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ରାଷ୍ଟ୍ରୀୟ ନେତୃତ୍ୱ ପାଇଁ ସେ ବିଶ୍ୱବିଖ୍ୟାତ। ଧନ୍ୟ ସେହି ପିତାମାତା ଯିଏ ତୁମ ଜନ୍ମଦାତା। ଐତିହ୍ୟମୟୀ କଟକ ସହରରେ 1916 ମାର୍ଚ୍ଚ 5 ତାରିଖରେ ଧରାବତରଣ କରନ୍ତି ବିଜୁ ପଟ୍ଟନାୟକ।
ଗାଁର ଉନ୍ନତି ମୋର ମୂଳ ଲକ୍ଷ୍ୟ। ମୁଁ ଚାହେଁ ଓଡ଼ିଶାର ପ୍ରତିଟି ଗ୍ରାମ ହେବ ସମ୍ପଦ ଭରା। ମୋ ସ୍ୱପ୍ନର ଓଡ଼ିଶାରେ କେହି ଗରିବ ହେଇକି ରହିବ।
ବାଲ୍ୟକାଳରୁ ତାଙ୍କ ଦୁଃସାହସିକତା ଏବଂ ଦେଶପ୍ରେମ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆଲୋକ ବିଚ୍ଛୁରଣ କରିଥିଲା ତାଙ୍କ ଭବିଷ୍ୟତର ଜୀବନ କଥା। ସେହିଠୁ ହିଁ ସେ ହୋଇଥିଲେ ସମାଜସେବୀ, ନେତା, ରାଜନେତା, ଜନନାୟକ, ଚିନ୍ତାନାୟକ, ଭୂମିପୁତ୍ର, ଶତାବ୍ଦୀ ପୁରୁଷ, 100 ବର୍ଷର ସମ୍ରାଟ। ଏସବୁ ଆଦର୍ଶର ପ୍ରତୀକ ଘରେ ଘରେ ପରିଚିତ ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଜନ୍ମରୁ ଥିଲେ ବିସ୍ମୟ, ଆଉ ବାସ୍ତବରେ ବି ହୋଇଯାଇଥିଲେ ବିସ୍ମୟ ପୁରୁଷ। ତାଙ୍କ ଚିନ୍ତା ଓ ଚେତନାରୁ ଓଡ଼ିଶା ମାଟିର ବକ୍ଷ ଧାରଣ କରିଥିଲା ନୂଆ ରୂପ। ଶିକ୍ଷା ସଭ୍ୟତାଠାରୁ ଆରମ୍ଭ କରି ଶିଳ୍ପ, ସଂସ୍କୃତି ଏବଂ ଆଧୁନିକତା ହେଉଛି ସବୁ ତାଙ୍କ ଅବତାରର ଅବଦାନ ଏବଂ ପ୍ରତିକୃତି। ଓଡ଼ିଶାକୁ ସବୁ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ଛାପ ଦେଇଥିବା ସେହି ମହାନ ଜନନାୟକ ବିଜୁ ପଟ୍ଟନାୟକ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ନେତୃତ୍ୱର ନିଦର୍ଶନ ଥିଲା ବଳିଷ୍ଠ, ବିସ୍ମୟ ଥିଲା ସାହସିକତା, ଯେଉଁଥିପାଇଁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବି ତାଙ୍କୁ ଭୁରି ଭୁରି ପ୍ରଶଂସା ନ କରି ରହିପାରିନଥିଲେ। ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ କାରାବରଣ କରିଥିବା ବିଜୁ ପଟ୍ଟନାୟକ ସ୍ୱାଧୀନତା ପରେ ହିଁ ଜେଲରୁ ମୁକ୍ତ ହୋଇଥିଲେ। ସେହି ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କ ସାହସିକତା, ବୀରତ୍ୱର ଗାଥା ଦେଶଠୁ ବିଦେଶ ସବୁଠି ପରିବ୍ୟାପ୍ତ, ଯାହାଙ୍କ ଉଦ୍ୟମରେ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ ସମୟରେ ପ୍ରଧାନମନ୍ତ୍ରୀ ସାରିଅର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଙ୍କ ଜୀବନ ଉଦ୍ଧାର ପାଇଥିଲା। ନଜରବନ୍ଦୀ ଅବସ୍ଥାରେ ଥିବା ସାରିଅର ଏବଂ ହଟ୍ଙ୍କୁ ସେ ରେଙ୍ଗୁନ ଦେଇ ବିମାନରେ ଭାରତ ନେଇ ଆସିଥିଲେ। ସେଠାକାର ସର୍ବୋଚ୍ଚ ଭୂମିପୁତ୍ରର ସମ୍ମାନ ଲାଭ କରିଥିଲେ। ସୋଭିଏତ ରୁଷିଆର ଫାସିବାଦ ବିରୋଧୀ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲେ ସେ। ସେଇଥିପାଇଁ ସୋଭିଏତ ସରକାର ତାଙ୍କୁ ସମ୍ମାନିତ କରିଥିଲେ। ସେହି ଜନନାୟକ ହିଁ ଥିଲେ ଏକମାତ୍ର ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ, ଯାହାଙ୍କ ବିୟୋଗରେ ତିନିଟି ଦେଶର ଜାତୀୟ ପତାକା ତାଙ୍କ ମର ଶରୀରକୁ ସମ୍ମାନ ଜଣାଇଥିଲା। Bureau report, news 7।